Hello friends, good afternoon. ଆଉ ବହୁତ ଦିନ ପରେ ଆଜି ଗୋଟେ ମୁଁ ଭିଡ଼ିଓ ବନାଉଛି ଫାର୍ମର। ଆଉ ଇନସର୍ଟ, ମୁଁ ପାଖାପାଖି ବର୍ଷ ଉପରେ ହେଲା ମୁଁ ଭିଡ଼ିଓ କିଛି ବି କରିନଥିଲି। ନୂଆ କମ୍ପାନୀ ଜଏନ୍ କଲା ପରେ କିଛି କାମ ଥିଲା, ଆଉ ଏ କାମ ଯୋଗୁଁ ମୁଁ ଫାର୍ମକୁ ଆସିପାରୁନଥିଲି। ସେ ଯୋଗୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନି। ତ ଯାହା ହଉ, ଆଜି ବହୁତ ଦିନ ପରେ ଫାର୍ମକୁ ଆସିଲି। ଆଉ ଯେଉଁ ବାବୁଲା ରହୁଥିଲା, ସେ ତ ଆଉ ରହୁନି, ସେ ଛାଡ଼ିକି ପଳେଇଛି। ଆଉ ତାପରେ ଏଠି ବର୍ତ୍ତମାନ ବହୁତ ଦିନ ପରେ ଆସିଲେ, ପୁରା ଫାର୍ମ ଅପରିଷ୍କାର ହେଇକି ପଡ଼ିଛି। ଏବେ ଆମ୍ବ ସିଜନ୍ ତ, ଯାଉ ଗଛରେ ଆମ୍ବ ହେଇଛି। ଆଗର ଥର ତ ବହୁତ ଆମ୍ବ ହେଇଥିଲା, ଏଥର ତ ଆମ୍ବ ବି ନାହିଁ, କାରଣ କେୟାର କରିବା ପାଇଁ କେହି ଲୋକ ନାହାନ୍ତି, ତେଣୁ ଆମ୍ବ ବି ନାହିଁ। ଆଉ ଫାର୍ମ ବି ବହୁତ ଅପରିଷ୍କାର ହେଇକି ପଡ଼ିଛି। ମାଛ ଯେଉଁ ଛଡ଼ା ହେଇଥିଲା, ସେ ମାଛ ସେଇଭଳିଆ ଅଛନ୍ତି, ଖାଇବାକୁ ତାଙ୍କୁ ଦିଆହେଉନି। କିନ୍ତୁ ପୁରା ଦେଖ କେତେ ଅପରିଷ୍କାର ହେଇକି ଅଛି। ଆଉ ଆଗରୁ ବହୁତ ଭଲ ମେଣ୍ଟେନ୍ ହେଇକି ଥିଲା। ଆଉ ଏବେ ଯାହା ହଉ କିଛି ଗଛ ଗୁଡ଼ା ଆପେ ଆପେ ବଢ଼ିଛନ୍ତି, କଦଳୀ ବି କିଛି ପଡ଼ିଛି। ଆଉ ଯେଉଁ ନୂଆ ନୂଆ ସବୁ ଗଛ ଲାଗିଥିଲା, ସେ ଗଛରେ ବି ସବୁ ଫଳ ଧରିଛି। ଆଉ ଏଥର ଟିକେ ନଡ଼ିଆ ଗଛର କେୟାର ନିଆହେଇଥିଲା ବୋଲି ନଡ଼ିଆ ଗଛରେ ନଡ଼ିଆ ହେଇଛି, ଭଲ ପଇଡ଼ ନଡ଼ିଆ ଧରିଛି। ଆଉ ଏ ପୋଖରୀ, ବାକି ଏଠି ଏସବୁ ତ ମାଛ ଅଛନ୍ତି ଏଠି। ଆଉ ନଡ଼ିଆ ଗଛ ଗୁଡ଼ା ବି ଦେଖିବ, ଆର ଭିଡ଼ିଓ, ପୁରୁଣା ଭିଡ଼ିଓ ଦେଖିବ, ବହୁତ ଛୋଟ ଛୋଟ ଗଛ ଲାଗିଥିଲା, ଆଉ ଗଛ ଗୁଡ଼ା ସବୁ ବହୁତ ବଢ଼ିଗଲେଣି। ଆମ୍ବ ଛୋଟ ଗଛ ମାନଙ୍କରେ ଦେଖ, ବଢ଼ିଆ ସାଇଜ୍ର ଆମ୍ବ ହେଇଛି। ବହୁତ ଆମ୍ବ ହେଇଥିଲା, କିନ୍ତୁ ଏଇ ପବନ ଯୋଗୁଁ ସବୁ ଆମ୍ବ ଗୁଡ଼ାକ ସବୁ ଗଳି ପଡ଼ିଛି, ଆଉ ନାହିଁ। ବାକି ଏ ଗଛଟା ଏଇ ଆମେ ନୂଆ ଲଗେଇଥିଲୁ ଆଣିକି, ଆଗରୁ ନଥିଲା ଗଛଟା, ଲଗେଇଥିଲୁ ଆମେ, ତା ଦେହରେ ବି ଆମ୍ବ ହେଇଛି। ଏଇଟା କଲିମ ଆମ୍ବ, କ'ଣ କହୁଛନ୍ତି, କଞ୍ଚା ଖାଇ ଆମ୍ବ ଯେଉଁଟା। ବହୁତ ଆମ୍ବ ଧରିଥିଲା ଛୋଟ ଗଛରେ, କିନ୍ତୁ ଏବେ ସବୁ ଆମ୍ବ ତ ଗଳି ପଡ଼ିଛି। ଆଉ ଯାହା ହଉ ଦୁଇ ଚାରିଟା ଆମ୍ବ ଅଛି। ଆଉ ଏଇଟା ପୁରା ମାଟି ଏବେ ପଡ଼ିଯାଇଛି। ଆଗରୁ ଏଇଟା ମାନେ କ'ଣ କି ଖାଲ ଥିଲା, ଆଉ ଏଥର ପୁରା ମାଟି ପଡ଼ିଯାଇଛି। ପାଖାପାଖି 200 ଟ୍ରିପ୍ ପାଖାପାଖି ମାଟି ପଡ଼ିଲା ପରେ ଏଗୁଡ଼ା ସବୁ ଡୋଜିଂ ହେଇଗଲା ପରେ ଏବେ ଭଲ ଲାଗୁଛି ଜାଗାଟା। ଆଉ ବାକି ନୂଆ ନୂଆ ଗଛମାନଙ୍କରେ ଏସବୁ ଯେଉଁଗୁଡ଼ା ଆଗରୁ ପିଜୁଳି ଗଛ ଥିଲା, ଆମ୍ବ ଗଛ ଥିଲା, ସେ ସବୁ ଗଛଗୁଡ଼ା ମାଟି ପଡ଼ିଲା ପରେ ସେ ଗଛଗୁଡ଼ା ସବୁ ନଷ୍ଟ ହେଇଯାଇଛି। ମାନେ ମାଟି ପକେଇଲେ ସେ ଆଉ ଜାଣିକି ରାତିରେ ପକେଇଲେ ତ ଜାଣିପାରିଲେନି ପକେଇଲେ। କିନ୍ତୁ ଯାହା ଆମେ କିଛି କିଛି ଗଛକୁ ସାଇଡ଼୍ କରିକି ମାଟି ପକେଇଛୁ, ଏବେ ସେ ଗଛ ଗୁଡ଼ାକ ଅଛି। ପିଜୁଳି ଗଛ ହେଇ ଏଠି ଗୋଟେ ଛୋଟ ଆମ୍ବ ଗଛ ଲାଗିଥିଲା। ଏଠି ଗୋଟେ ନୂଆ ଗେଟ୍ ଆମେ ତିଆରି କଲୁ, କାହିଁକିନା ଡୋଜର ପଶି ପାରୁନଥିଲା ତ ଡୋଜିଂ ପାଇଁ ଆମେ ଏଇଠି ଗୋଟେ ନୂଆ ଗେଟ୍ ଆମେ ତିଆରି କଲୁ ତାର ବାଟି କାଟିକି। ଆଉ ଏଠି ଗୋଟେ ଛୋଟ ଗଛ, ଆମ୍ବ ଗଛ, ତା ଦେହରେ ବି ଆମ୍ବ ଧରିଛି। ବାକି ଯାହା ହଉ, ଏବେ ଦେଖିକି ଚେଷ୍ଟା କରିବି ଭିଡ଼ିଓ ପକାଇବା ପାଇଁ। ବହୁତ ସୁନ୍ଦର ଲାଗୁଛି ଏବେ। ଏଥର ପନିପରିବା ଚାଷ କଲେ ଭଲ ପନିପରିବା ଚାଷ ହେବ। ଆଉ ବଳିଆ ସବୁ ଦାୟିତ୍ୱ ଏବେ ନେଉଛି, ବଳିଆ ଆସିଲା। ଚାଲନ୍ତୁ, ଆଗକୁ ସବୁ ଭିଡ଼ିଓ ପକେଇକି ଆପଣମାନେ ଦେଖିବେ। Bye bye.